ଯେହେତୁ ହ୍ୟୁମାନ ସାଗରଙ୍କ ମାନେ ଏତେ ଗୋଟେ ଫ୍ୟାନ୍ ଫଲୋଅର୍, ତାଙ୍କ ରିଚ୍ ବହୁତ, ତାଙ୍କ ଭଏସ୍କୁ ନେଇକି ଗୋଟେ ମାନେ ପାଗଲପନ ଅଛି ଓଡ଼ିଆ ଲୋକଙ୍କର। ମାନେ ତେଣୁକରି ମୁଁ ଭାବିଲି ଯେ ହଁ, ମୁଁ ଲେଖିବି ଆଉ ଗୀତଟା ଯଦି ମୋ ଲେଖା ଭଲ ହେଇଥିବ, ଯଦି ଲୋକଙ୍କୁ ଭଲ ଲାଗିଲା, ଦେନ୍ ଏଇଟା ବହୁତ ଜାଗାରେ ବାଜିବ ଏ ଗୀତ। ଗୋଟେ ମାହୋଲଟା ମାନେ ଗୋଟେ ଖୁସି ଖୁସି ମାହୋଲ ପୁରା ରୁହେ ସେ ଯେତେବେଳେ ରହିବେ। ଆଉ କୌଣସି ଗୀତ ଯଦି ହେଉଥିବ ଡବିଂ, ସେ ମଝିରେ ମଝିରେ ମାନେ କୌଣସି ବଲିଉଡ଼ ସିଙ୍ଗର, କୈଳାସ ଖେର କୁହନ୍ତୁ, କୁମାର ସାନୁ କୁହନ୍ତୁ, ସୋନୁ ନିଗମ କୁହନ୍ତୁ, ସବୁ ଭଲ ଭଲ ସିଙ୍ଗରଙ୍କର ସିଏ ମିମିକ୍ରି କରିଦେବେ ପୁରା। ତ ମୋତେ ଥରେ କହିଲେ ଯେ ହ୍ୟୁମାନଙ୍କ ଡେଟ୍ ମିଳୁନି, ଦୁଇ ତିନି ଥର ଆମର କ୍ୟାନସେଲ୍ ହେଇଗଲାଣି, ତ ଆମେ ଆଉ କେଉଁ ସିଙ୍ଗରକୁ ନେଇକି ଟ୍ରାଏ କରିବା କି? ମୁଁ କହିଲି, ନାଇଁ ନାଇଁ, ଏଇ ଗୀତ ହ୍ୟୁମାନଙ୍କ ଛଡ଼ା ଆଉ କେହି ଜଷ୍ଟିସ୍ ଦେଇପାରିବେନି।
ତୋ ଜୀବନେ ବୋଧେ ମୂଲ୍ୟ ମୋର ନାହିଁ, ଜିଇଁବି ମୁଁ ଆଉ କାହା ପାଇଁ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବିଭିନ୍ନ ବିବାଦ ଆପଣମାନଙ୍କ ସାମ୍ନାକୁ ଆସିଛି, କିନ୍ତୁ ଆଜି ବି ଆପଣମାନେ ସମସ୍ତେ ହ୍ୟୁମାନ ସାଗରଙ୍କୁ ବହୁତ ମନେ ପକାଉଛନ୍ତି ଏବଂ ତାଙ୍କ ଯେଉଁ ଗାଇଥିବା ଗୀତକୁ ଆପଣମାନେ କେଉଁଠି ନା କେଉଁଠି ଗୁଣୁଗୁଣାଉଛନ୍ତି ଅବା ମୋବାଇଲରେ ମଧ୍ୟ ଶୁଣୁଛନ୍ତି। ଯଦି କହିବା, ଆପଣମାନଙ୍କ ପାଖରେ ଗୀତ, ସୁନ୍ଦର ସୁନ୍ଦର ଗୀତ ଭେଟି ଦେବା ପାଇଁ ହ୍ୟୁମାନ ସାଗର କେତେବେଳେ ଷ୍ଟେଜକୁ ଯାଇଥାନ୍ତି କିମ୍ବା ତା ସହିତ ଯଦି କହିବା ଗୀତ ଷ୍ଟୁଡ଼ିଓକୁ ଯାଇକି ରେକର୍ଡ଼ିଂ ମଧ୍ୟ କରିଥାନ୍ତି। କିନ୍ତୁ ଯେତେବେଳେ ଦେହ ଖରାପ ହେଇଥିଲା ଏବଂ ଲାଷ୍ଟ ଟାଇମ୍ରେ ସେ କେଉଁ ଗୀତଟି ଗାଇଥିଲେ ଏବଂ ତା ସହିତ ଷ୍ଟୁଡ଼ିଓରେ ଯାଇ ଯେତେବେଳେ ଗୀତଟିକୁ ରେକର୍ଡ଼ କରିଥିଲେ, ସେହି ସମୟର ଅନୁଭୂତି କେମିତି ଥିଲା, ସେହି ସମୟର ପରିସ୍ଥିତି କେମିତି ଥିଲା ଏବଂ ତା ସହିତ ଯଦି କହିବା କେଉଁଭଳି ପରିସ୍ଥିତିରେ ଏବଂ ଦେହ ଖରାପ ଥିବା ସମୟରେ ସେ ଯାଇକି ଗୀତ ରେକର୍ଡ଼ିଂ କରିଥିଲେ, ସେ ଗୀତଟି ଥିଲା, ଶେଷ ଗୀତଟି ଯେଉଁ ଗାଇଥିଲେ ହ୍ୟୁମାନ ସାଗର, ମୁଁ ହାରିଗଲି କାହା ପାଇଁ।
ମୁଁ ହାରିଗଲି ପ୍ରେମର ଝଡ଼ରେ ଆଜି କାହା ପାଇଁ।
ତ ନିଶ୍ଚିତ ଭାବରେ ତାର ଲିରିସିଷ୍ଟ ଯିଏ ରହିଛନ୍ତି, ଲିରିସିଷ୍ଟ ଅଜୟ କୁମାର ସେଠୀ, ନିଶ୍ଚିତ ଭାବରେ ଆମେ ଭାଇଙ୍କ ସାଙ୍ଗରେ ବିଶେଷ ଆଲୋଚନା କରିବା ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ତା ସହିତ ହ୍ୟୁମାନ ସାଗରଙ୍କ ସହିତ କେତେ ଦିନ ଥିଲା ସମ୍ପର୍କ ଏବଂ ସେଇ ସମୟରେ ଯେଉଁ ସମୟରେ ଆସିଥିଲେ ଗୀତ ରେକର୍ଡ଼ିଂ କରିବା ପାଇଁକି, ସେଇ ସମୟରେ କେମିତି ତାଙ୍କର କଣ୍ଡିସନ, ଦେହର କଣ୍ଡିସନ କେମିତି ଥିଲା, ସେ ଦେହ ଖରାପ ଥିବା ସମୟରେ ଗୀତ ରେକର୍ଡ଼ିଂ କରିବା ପାଇଁ ଆସିଥିଲେ, କ'ଣ ଥିଲା, ବିଶେଷ ଆଲୋଚନା କରିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ହ୍ୟୁମାନ ସାଗରଙ୍କ ସହିତ ଆପଣଙ୍କର କେତେ ଦିନ ଥିଲା ସମ୍ପର୍କ ଏବଂ ଯେଉଁଦିନ ଆସିଥିଲେ ଗୀତ ରେକର୍ଡ଼ିଂ କରିବା ପାଇଁ ଆପଣଙ୍କ ଷ୍ଟୁଡ଼ିଓକୁ, ସେସବୁ ବିଷୟରେ ଆମେ ବିଶେଷ ଆଲୋଚନା କରିବା। ତ କ'ଣ ଥିଲା ଏବଂ କେତେ ଦିନ ଥିଲା ଆପଣଙ୍କ ସହିତ ହ୍ୟୁମାନ ସାଗରଙ୍କ ସମ୍ପର୍କ?
ଦେଖନ୍ତୁ, ଆକ୍ଚୁଆଲି ତାଙ୍କ ସାଙ୍ଗରେ ଗୀତ ପାଇଁ ସମ୍ପର୍କ ଆମର ଏମିତି ଯେ ମୁଁ ଯେତେବେଳେ ମୋର କ୍ୟାରିୟର ଷ୍ଟାର୍ଟ କଲି, ଯେହେତୁ ମୁଁ ମୋର +2 ପରେ ଇଞ୍ଜିନିୟରିଂ ଟାଇମ୍, ଯେତେବେଳେ ଇଞ୍ଜିନିୟରିଂ ସରିଲା, ସେବେଠାରୁ ମୁଁ କିଛି କିଛି ଲେଖାଲେଖି କରୁଥିଲି, ମାନେ କବିତା ଲେଖୁଥିଲି। ସୋ କେଉଁଠି ନା କେଉଁଠି ମୋ ଭିତରେ ମୋ ସାଙ୍ଗମାନେ ମୋତେ କୁହନ୍ତି ଯେ ତୁ ଲେଖାଲେଖି କର, ଭଲ ଲେଖିପାରିବୁ ବୋଲି। ସୋ କେବେ ସାହସ କରିପାରୁନଥିଲି। କିନ୍ତୁ ଯେତେବେଳେ 2013, 12 13ରେ ମୁଁ ଯେତେବେଳେ ମୋର ଇଞ୍ଜିନିୟରିଂ ସରୁଛି, ତ କେଉଁଠି ନା କେଉଁଠି ମୋତେ ଲାଗିଲା ଯେ ଏବେ କିଛି ଯଦି ମୋ କବିତାକୁ ମୁଁ ଗୀତ କନଭର୍ଟ କରିବି ଆଉ ତାକୁ ଯଦି ହ୍ୟୁମାନ ସାଗର, ଆକ୍ଚୁଆଲି ମୁଁ ଶୁଣି ତାଙ୍କ ଗୀତ ବହୁତ ଶୁଣି ଶୁଣି ମାନେ ଏତେ ମାନେ ଫିଲ୍ ଆସେ ଯେ ମୁଁ କିଛି ନା କିଛି ମୋ କାଉଣ୍ଟରରେ, ସେଇ ଗୀତର କାଉଣ୍ଟରରେ ଆଉ କିଛି ଲେଖିଦିଏ। ସୋ ଏମିତି ହେଉ ହଉ ହଉ ମୁଁ ଭାବିଲି, ନାଇଁ, ଯଦି ହ୍ୟୁମାନ ସାଗର ଏଇ ଗୀତକୁ କେବେ ମୋ ଗୀତକୁ ଗାଇବେ, ତାହେଲେ ମେ ବି ଏଇ ଗୀତ ଯଦି ଲୋକଙ୍କ ପାଖରେ ପହଞ୍ଚି ପାରିଲା, ତାହେଲେ ଏଇ ଗୀତକୁ ସମସ୍ତେ ଭଲ ପାଇବେ। ଭଲ ଲେଖା, ଭଲ ମ୍ୟୁଜିକ୍ ଯଦି ହେଇପାରିଲା, ତାହେଲେ ହେବ। ତ ମୁଁ ଖାଲି ମୁଁ ନୁହେଁ, ବହୁତ ନ୍ୟୁ କମର୍ ଯେଉଁମାନେ ମୋ ଭଳିଆ ଲେଖୁଥାନ୍ତି ଗୋଟେ ଟାଇମ୍ରେ, ତ ଭାବନ୍ତି ଯେ ହଁ, କି ହ୍ୟୁମାନ ସାଗର ଯଦି ଗୀତ ଗାଇଦେବେ, ତାହେଲେ ଆମ ଗୀତ କେଉଁଠି ନା କେଉଁଠି ହିଟ୍ ଯଦି ଲୋକଙ୍କ ପାଖରେ ପହଞ୍ଚିଗଲା, ଦେନ୍ ଏ ଗୀତ ବହୁତ ଜାଗାରେ ପହଞ୍ଚିବ ଆଉ ଫେମସ୍ ହେବ। ସୋ ଏମିତି ହେଇକି ଗୋଟେ ତାଙ୍କ ପାଇଁ ବି ଗୋଟେ ପ୍ରକାର ମୁଁ କହିବି ଯେ ମୋ ଲାଇଫ୍ରେ ସିଏ ବି ଗୋଟେ ଟାଇପ୍ର ଇନଫ୍ଲୁଏନ୍ସ କଲେ, ଯେଉଁଟାକି ମୁଁ ଗୋଟେ ଇଞ୍ଜିନିୟରିଂ କ୍ୟାରିୟରରୁ, ମାନେ ମୋର ପଢ଼ା ଇଞ୍ଜିନିୟରିଂ, ମୁଁ ପୁରା ଜବ୍ ଭିତରେ ଥାଉଛି, କିନ୍ତୁ ତା ଭିତରେ ବି କେଉଁଠି ନା କେଉଁଠି ସମୟ କାଢ଼ିକି ଶନିବାର, ରବିବାର, ଛୁଟି ଦିନ ଏଇସବୁରେ ମୁଁ ଭାବେ ଯେ କିଛି ଗୋଟେ ଲେଖାଲେଖି କରିବି ଆଉ ଗୀତ କରିବି। ଆଉ କିଛି ଗୋଟେ ଭଲ ଲାଇନ୍ ଯଦି ମୋ ମାଇଣ୍ଡକୁ ଆସେ, ଯଦି କେଉଁ ଜଣେ ଦୁଇ ଜଣ ସିଙ୍ଗରଙ୍କର ମାନେ ମୁହଁ ଆସେ, ଫାଷ୍ଟ ଫାଷ୍ଟ ହ୍ୟୁମାନଙ୍କ ମୁହଁ ଆସେ, ଯେହେତୁ ତାଙ୍କର ଫିଲ୍, ତାଙ୍କର ଭଏସ୍ ଯେ ଗୋଟେ ମାନେ ଆମେ ତ ଭାବୁ, ଆମେ କୌଣସି ଜାଗାରେ ଯଦି ମାନେ କିଛି ଡିସ୍କସନ୍ ହୁଏ, ଆମେ ବଲିଉଡ଼ ଅପେକ୍ଷା ହ୍ୟୁମାନ ସାଗରଙ୍କୁ ବେଶୀ ମାନେ ପ୍ରିଫରେନ୍ସ ଦେଉ ଯେ ସେ ଗାଇଲେ ଆମକୁ ଟିକେ ଆମ ଓଡ଼ିଆ ଲୋକ ଆମ ମାନେ ସବୁଠୁ ବେଟର୍ ଖୁସି ଆଉ ସାଟିସ୍ଫ୍ୟାକ୍ସନ୍, ଆମ ଲିରିକ୍ସ, ଆମ ମ୍ୟୁଜିକ୍ଟା ତାଙ୍କ ମୁହଁରେ ବହୁତ ଭଲ ଲାଗିବ। ଆଉ ତାଙ୍କୁ ଗୋଟେ ପ୍ରକାରର ଓଡ଼ିଶା ସାରା ଲୋକ ଘର ମାନେ କୋଣ ଅନୁକୋଣ, ଛୋଟ ଛୁଆ, ବୟସ୍କ, ଆପଣ ଭାବନ୍ତୁ ଗୋଟେ ସିଙ୍ଗର ଯଦି ଆପଣ କର୍ପୋରେଟ୍ କୌଣସି ଅଫିସରେ ଦେଖିବେ, ତାଙ୍କର ଗୀତ ବାଜୁଥିବ। ଯଦି ଆପଣ କେଉଁଠି ମାର୍କେଟରେ, ଗୋଟେ ଡେଲି ମାର୍କେଟରେ ଯିବେ, ସେଠି ବି ବାଜୁଥିବ। କେଉଁଠି ଯଦି କିଏ ଚାଷ କରୁଛି ଗୋଟେ ବିଲ ଭିତରେ ବସିକି, ସିଏ ବି ସେ ଗୀତଟା ସେଠି ବଜେଇ ଦେଇକି, ମୁଁ ଦେଖିଛି ଯେ ଲୋକ ତାଙ୍କର ମାନେ ଡେଲି ୱେଜେସ୍ ଯେଉଁମାନେ କରନ୍ତି, ଯେଉଁମାନେ ମାନେ ବିଲ୍ଡିଂ କାମ କରନ୍ତି, କିଛି ମାନେ ସେମାନେ ମୁଣ୍ଡରେ ମାନେ ବୋହିକି ସିମେଣ୍ଟ, ବାଲି ସିମେଣ୍ଟ, ତାଙ୍କ ଅଣ୍ଟାରେ ହ୍ୟୁମାନ ସାଗରର ଗୀତ ବଜେଇ ଦେଇକି, ମାନେ ଛୋଟ ଫୋନରେ ସେମାନେ ତାଙ୍କ ଦୁଃଖକୁ ୟା ତାଙ୍କ ଯେଉଁ ମନୋରଞ୍ଜନଟା ସେଇଠୁ ସେମାନେ କରନ୍ତି। ତ ଏତେ ଇମ୍ପାକ୍ଟ ଥିଲା ତାଙ୍କ ଭଏସ୍, ତାଙ୍କର ଫିଲ୍, ତାଙ୍କର ଗୋଟେ ପ୍ରକାରର ଯେଉଁ ମାନେ ପୁରା ଯାଦୁଗର କହିବାକୁ ଗଲେ, ମାନେ ତାଙ୍କ ପାଇଁ ହିଁ ସବୁକିଛି ହେଉଥିଲା। ବାକି ସିଙ୍ଗିଂ ଲାଇନ୍ରେ ଯେହେତୁ ମୁଁ ଲିରିକ୍ସ ଲେଖିବା ଷ୍ଟାର୍ଟ କଲି, ମୋର ଫାଷ୍ଟ ଦୁଇ ତିନିଟା ଗୀତ ବି ବହୁତ ଭଲ ଯେଉଁ ଗୀତ ହେଇଛି, ସବୁ ହ୍ୟୁମାନ ଭାଇଙ୍କ ପାଇଁ, ମାନେ ତାଙ୍କ ଭଏସ୍ରେ ମୁଁ କରେଇଛି। ବାକି ରିସେଣ୍ଟଲି ମୁଁ ଆକ୍ଚୁଆଲି ମୋର ସ୍ୟାଡ଼୍ ସଙ୍ଗ୍ ଗୁଡ଼ା ଯେତେ ବି ସବୁ ହ୍ୟୁମାନ ଭାଇ ଗାଇଛନ୍ତି। ବାକି ରିସେଣ୍ଟଲି ମୋର 2-3 ମାସ ତଳେ ଗୋଟେ ଗୀତ ରିଲିଜ୍ ହେଇଥିଲା, ସେଇଟା ଫେରେଇ ଦେ ବୋଲି। ସେ ଗୀତ ବି ନୋ ଡାଉଟ୍ ଏବେ ମାନେ 2-3 ଲାକ୍ସର ଭ୍ୟୁ ଅଛି ଅବି ୟୁଟ୍ୟୁବରେ, ଆଉ ଆରାଉଣ୍ଡ 12,000ର ରିଲ୍ସ ଇନଷ୍ଟାଗ୍ରାମରେ ଅଛି। ମାନେ କହିବାକୁ ଗଲେ ମାନେ ପୁରା ସେ ଗୀତ ଭାଇରାଲ। ଆଉ ତାଙ୍କ ଭଏସ୍ରେ ଗୋଟେ ଯାଦୁ ଥିଲା। ମାନେ କିଛି ଗୋଟେ ଭଲ କମ୍ପୋଜିସନ୍, ଭଲ ଲିରିକ୍ସ, ଭଲ କିଛି ଯଦି ମିଳି ହେଇଯିବ କି ଭଲ ନହେଲେ ବି ଗୋଟେ ଷ୍ଟାଣ୍ଡାର୍ଡ଼ ଯଦି ଅଛି, ଡେଫିନେଟଲି ସେ ଗୀତ ସମସ୍ତଙ୍କୁ, ଅଡ଼ିଏନ୍ସକୁ ଟଚ୍ କରୁଥିଲା। ଏଇ ଗୀତଟା ରିସେଣ୍ଟଲି ଆମେ ଆଉ ଗୋଟେ ଗୀତଟେ କରିଥିଲୁ। ମୋତେ ବହୁତ ଥର ମାନେ ଭାବିବାକୁ ପଡ଼େ ଯେ ଯେହେତୁ ଏଇ ଚ୍ୟାନେଲଟି ମାନେ ଆମ ନିଜେ ଆମେ ଏଇଟା ଗୋଟେ ସାଙ୍ଗର ମୋର ଆମେ ଚଲାଉ, ତ ମୋତେ ଥରେ କହିଲେ ଯେ ହ୍ୟୁମାନଙ୍କ ଡେଟ୍ ମିଳୁନି, ଦୁଇ ତିନି ଥର ଆମର କ୍ୟାନସେଲ୍ ହେଇଗଲାଣି, ତ ଆମେ ଆଉ କେଉଁ ସିଙ୍ଗରକୁ ନେଇକି ଟ୍ରାଏ କରିବା କି? ମୁଁ କହିଲି, ନାଇଁ ନାଇଁ, ଏଇ ଗୀତ ହ୍ୟୁମାନଙ୍କ ଛଡ଼ା ଆଉ କେହି ଜଷ୍ଟିସ୍ ଦେଇପାରିବେନି। ଆଉ ନାଇଁ, ଗୋଟେ ଫିମେଲ୍ ଭର୍ସନ୍ ନହେଲେ କରିଦେବା। ମୁଁ କହିଲି, ନାଇଁ, ଆଗେ ମେଲ୍ ଭର୍ସନ୍ କରିବା, ତାପରେ ଫିମେଲ୍ ଭର୍ସନ୍ଟା କରିବା। ସୋ ଏମିତି ଗୋଟେ ଚର୍ଚ୍ଚା ଭିତରେ ଦୁଇ ତିନି ଥର ମାନେ ବୋଧେ ଦୁଇ ଥର ବୋଧେ ମାନେ ଆମେ ଷ୍ଟୁଡ଼ିଓ ଯାଇଥିବୁ, ତାଙ୍କର ମେ ବି କିଛି ୱାର୍କ ସିଡ୍ୟୁଲ୍, ଏତେ ବିଜି ସିଡ୍ୟୁଲ୍ ଥିବ, ସେ ଆସିପାରନ୍ତିନି, ଆମେ ଫେରି ଆସିଛୁ। ବଟ୍ ସମହାଉ ଗୋଟେ ରିସେଣ୍ଟଲି ମାନେ ଏଇ ବୋଧେ ଦେହ ଖରାପ ପୂର୍ବରୁ ଯେଉଁଥର ସେ ଲାଷ୍ଟ ଆସିଥିଲେ, ଆମର ଏଇଠି କେଶୁରାରେ ଗୋଟେ ଅଛି ସ୍ମୃତି ଷ୍ଟୁଡ଼ିଓ ଅଛି, ସ୍ମୃତି ଭାଇଙ୍କ ଷ୍ଟୁଡ଼ିଓ, ସେଇଠିକି ସେ ଆସିଥିଲେ। ପାଞ୍ଚଟା ଗୀତ ପାଇଁ ଆସିଥିଲେ ସେ ସେଦିନ। ମାନେ ବହୁତ ଲୋକ ମାନେ ତାଙ୍କ ପାଇଁ ମାନେ ଷ୍ଟୁଡ଼ିଓ ଯେଉଁମାନେ କରିଛନ୍ତି, ସେମାନେ ବି ପଚାରିକି ବୁଝିଛନ୍ତି, ଆଜି ତୁମ ଡବିଂ ରଖିବା, ଆଜି ଆସୁଛନ୍ତି ସେ। ସୋ ମୁଁ ବହୁତ ରିକ୍ୱେଷ୍ଟ କରି ମୋ ଗୀତଟା ମୁଁ ତା ଦେହରେ ରଖିଥିଲି। ମୋର 5 ନମ୍ବର ଗୀତ ଥିଲା, 4 ନମ୍ବର ଗୀତରେ ମୋର ଡବ୍ ହେଇଥାନ୍ତା। ବଟ୍ ସମହାଉ ସେଦିନ ଆମେ ଗଲାବେଳକୁ ଫାଷ୍ଟ ଗୀତଟା ସେ ଗାଇଦେଲେ। ଗାଇଦେଲା ପରେ ଏଇଟା ଗୋଟେ ରୋମାଣ୍ଟିକ୍ ଗୀତଟେ ଥିଲା, ସେ ଗୀତଟା ବି ରିଲିଜ୍ ହେଇଯାଇଛି, ଭଲ ଗୀତଟା। ତ ସେକେଣ୍ଡ ଗୀତଟା ବେଳକୁ ସେ ତାଙ୍କୁ ଟିକେ ଅନିଜି ଫିଲ୍ ହେଲା, ସେ ତାଙ୍କୁ ଭଲ ଲାଗୁନଥିଲା। ସେ ଆକ୍ଚୁଆଲି ଟ୍ରାଭେଲ୍ କରିକି ବହୁତ ସମୟ ଆସିଥିଲେ, ଯାହା ମୁଁ ତାଙ୍କଠୁ ଶୁଣିଲି। ଟିଟିଲାଗଡ଼ରୁ ତାଙ୍କର ମାମୁଁଙ୍କର ଡେଥ୍ ହେଇଯାଇଥିଲା, ସେ ଆସିଥିଲେ। ଆସିକି ତାଙ୍କୁ ଭଲ ଲାଗୁନଥିଲା, କହିଲେ ଆଉ ମୁଁ ସେ ଷ୍ଟୁଡ଼ିଓ ବାଲାଙ୍କୁ କହିଲେ ମୁଁ ଆଉ ଗାଇବିନି। ବଟ୍ ମୁଁ ତାଙ୍କୁ ଷ୍ଟୁଡ଼ିଓ, ସେ ଷ୍ଟୁଡ଼ିଓ ବାଲାଙ୍କୁ ଆଉ ହ୍ୟୁମାନ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କଲି। ମୁଁ କହିଲି, ଦେଖନ୍ତୁ ଭାଇ, ଏଇ ଗୀତଟା ମୋର ଗାଇ ଦିଅନ୍ତୁ, କାହିଁକିନା ମୋର ମ୍ୟୁଜିକ୍ ଡାଇରେକ୍ଟରଟା ଗଜପତିରୁ ଆସୁଛି ଆଉ ବହୁତ ଦୂରରୁ ଆସୁଛି, ଆଉ ଦୁଇ ତିନି ଥର ଆସିକି ଫେରିଗଲାଣି। ସେ ପିଲା ବସ୍ ଷ୍ଟାଣ୍ଡରେ ୱେଟ୍ କରିକି ପୁଣି ଆସି ଷ୍ଟୁଡ଼ିଓରେ ପହଞ୍ଚିବ, କେଉଁଠି ଗାଧେଇବ, କ'ଣ କରିବ, ଆମେ ମାନେ ତା ପାଇଁ ବି ଗୋଟେ ଏକ୍ସରସାଇଜ୍ କରିବାକୁ ପଡ଼ୁଛି। ଆଉ ଟିକେ ସେଇଠୁ ସେ ବୁଝିଲେ, କହିଲେ ହଉ ହଉ, ଏଇ ଗୋଟେ ଗୀତ ମୁଁ ଗାଇଦେବି। ତ ଗୋଟେ ପ୍ରକାରର ମୋ ଗୀତଟା ଗାଇଲେ ଭାଇ। ଆଉ ଅନ୍ୟମାନେ ମୋତେ ସବୁ ଭାବିଲେ ଯେ ସେମାନେ ଯେହେତୁ ଭାଇ ଚାହୁଁନାହାନ୍ତି, ବେଟର୍ ହେବ ଯେଉଁଦିନ ତାଙ୍କୁ ନୂଆ ଡେଟ୍ ମିଳିବ ସେଇଦିନ ବେଟର୍ ହେବ ବୋଲି। ସେମାନେ ବି ତାଙ୍କର ଅପେକ୍ଷାରେ ଥିଲେ ଯେ ହେବ, ଭାଇ ଆସିବେ।
ସେକେଣ୍ଡ ଡେଟ୍ ହେବ, କିନ୍ତୁ ମୁଁ ସେଇଦିନ ରିକ୍ୱେଷ୍ଟ କରିକି ସେ ମୋର ମ୍ୟୁଜିକ୍ ଡାଇରେକ୍ଟର ପାଇଁ ମୁଁ ମ୍ୟାଡ଼ାମ୍ କରିଦେଇଥିଲି ଗୀତଟା।
ଯେତେବେଳେ ଆସିଥିଲେ ହ୍ୟୁମାନ ସାଗର ଆପଣଙ୍କ ଷ୍ଟୁଡ଼ିଓକୁ, କେଶୁରାରେ ଥିଲା ସ୍ମୃତି ଷ୍ଟୁଡ଼ିଓ, ସେ ଡେଟ୍ କେବେ ଥିଲା ଏବଂ ସେ ଯେଉଁ ଆସିଥିଲେ ସେତେବେଳକୁ ଆପଣଙ୍କୁ କେମିତି ଫିଲ୍ ହେଉଥିଲା କି ପ୍ରକୃତରେ ହ୍ୟୁମାନ ସାଗର ଏବେ ମାନେ ତାଙ୍କ ଦେହ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥତା ବୋଲିକି ଆପଣଙ୍କୁ ସେତେବେଳେ ମଧ୍ୟ ଫିଲ୍ ହେଉଥିଲା?
ଆକ୍ଚୁଆଲି ସେତେବେଳେ ଯେତେବେଳେ ଆମେ ବୋଧେ ଆରାଉଣ୍ଡ ଅକ୍ଟୋବର ମାସରୁ ବୋଧେ, ତ ଦେହ ଆକ୍ଚୁଆଲି ତାଙ୍କର ଖରାପ ଥିଲା ବୋଲି ବି ମାନେ ଆମେ ଜାଣିଛୁ, ମୁଁ ବି ଜାଣିଥିଲି। ତାଙ୍କର ଆକ୍ଚୁଆଲି ଗୋଡ଼ ଫୋଡ଼ ଫୁଲିଥିଲା, କାହିଁକିନା ଟ୍ରାଭେଲ୍ ବି ସେ ବହୁତ କରନ୍ତି ନା, ଗୋଡ଼ଟା ଫୁଲିଥିଲା ଆଉ ଦେହ ତ ମାନେ ଭାରି ଇଲ୍ ମାନେ ସିକ୍ ଦେଖାଯାଉଥିଲେ ବହୁତ, ମାନେ ଅନଇଜି ଫିଲ୍ କରୁଥିଲେ, ଅନଇଜି ଦେଖାଯାଉଥିଲେ। ସେତିକି ଆମେ ଯାହା ଅନୁଭବ କରିଛୁ।
ଯେତେବେଳେ ଆପଣ କଥା ହୁଅନ୍ତି, ଷ୍ଟୁଡ଼ିଓକୁ ଭାଇ ଆସନ୍ତି ଏବଂ ଆପଣ ଯେତେବେଳେ ସିଧାସଳଖ ଭାବରେ କଥା ହୁଅନ୍ତି, କିନ୍ତୁ ସେତେବେଳେ ଭାଇ ସେମିତି କିଛି କୁହନ୍ତି କି ନା ମୋ ଦେହ ସେମିତି କିଛି ଖରାପ ଅଛି କି? ଆପଣ ଯଦି କୁହନ୍ତି କି ଭାଇ ଏମିତି ଖରାପ ଦେଖାଯାଉଛନ୍ତି କି ଯାଇକି ଡକ୍ଟର ଟ୍ରିଟମେଣ୍ଟ କରନ୍ତୁ ବୋଲିକି, ସେଇ ଜାଗାରେ ହ୍ୟୁମାନ ସାଗର ଆପଣଙ୍କୁ କ'ଣ ରିପ୍ଲାଏ ଦିଅନ୍ତି?
ଦେଖନ୍ତୁ, ସିଏ ଯେହେତୁ ଜଣେ ବହୁତ ବଡ଼ ସିଙ୍ଗର, ତାଙ୍କୁ ତ ଏମିତି ଡାଇରେକ୍ଟ ତାଙ୍କ ଦେହ ବିଷୟରେ ପଚାରିବାକୁ ବି ମାନେ ହଠାତ୍ କେହି ଜଣେ ପଚାରିବାକୁ, ଫିର୍ ବି ଯେଉଁମାନେ କ୍ଲୋଜ୍, ଆମେ ଧର କିଛି ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉ, ସେ ଯଦି କେଉଁଦିନ କହୁଛନ୍ତି ଯେ ମୋତେ ଅନକମ୍ଫର୍ଟେବଲ୍ ଲାଗୁଛି କି ମୋତେ ଭଲ ଲାଗୁନି, ତାଙ୍କର ଦେହ ବି ଖରାପ ଥିଲା ବୋଲି ମାନେ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣନ୍ତି ଯେ ତାଙ୍କର କେବେ କେବେ ମାନେ ଦେହ ଖରାପ ହୁଏ। ଏସବୁ ନର୍ମାଲି ଆମେ ଥରେ ଦୁଇଥର ମୋ ସାଙ୍ଗରେ ବି କଥା ହେଇଛନ୍ତି, ମାନେ କାହିଁକି କଥା ହେଇଛନ୍ତି, ମୁଁ ଯେହେତୁ ମୋତେ ବି ଟିକେ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ରୁହେ, ମୁଁ ଟିକେ ଖାଇବା ପିଇବାରେ ବହୁତ ମାନେ ଅଲଗା ଟାଇପ୍ର, ମୁଁ ଯଦି ଓଟ୍ସ ଫୋଟ୍ସ ଖାଏ, ଏସବୁ ଖାଏ, ତ ଡିସ୍କସନ୍ ଗୋଟେ ହେଉଥିଲା, କହିଲେ ମୋତେ ବହୁତ ଗ୍ୟାସ୍ ହେଉଛି ଆଉ ମୋର ଫ୍ୟାଟି ଲିଭର୍ ଅଛି ବୋଲି ଆଉ ଅଛି। ମୁଁ କହିଲି ଭାଇ, ମୋର ବି ହେଇଥିଲା, ଜଣେ ଡକ୍ଟରଙ୍କ ପାଖକୁ ଯାଇଥିଲି ମୁଁ, ଆଉ ସେ ମାନେ ଗୋଟେ ପ୍ରକାର ଖାଇବା ପିଇବା ଏପଟ ସେପଟ କଲେ ବି ନର୍ମାଲି ଫ୍ୟାଟି ଲିଭର୍ ହୁଏ। ଯଦି ତାର ଦୁଇ ପ୍ରକାର ଅଛି, ମାନେ କାହାକୁ କେଉଁ କାରଣ ପାଇଁ ହେଉଛି ସେଇଟା ଡିଫରେଣ୍ଟ। ସୋ ଏମିତି ହେଇକି ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଭାଇ, ଗୋଟେ ଜଣେ ଡକ୍ଟର ଅଛନ୍ତି କଟକରେ, ବହୁତ ଭଲ ଡକ୍ଟର, ମୁଁ ଭଲ ହେଇଯାଇଛି। ଏମିତି 5-6 ଜଣ, ଇଭିନ୍ if ଆମ ଇଣ୍ଡଷ୍ଟ୍ରିର ବି 4-5 ଜଣଙ୍କୁ ମାନେ ମୁଁ ଜାଣିବାରେ ମୁଁ ତାଙ୍କୁ ରେଫରେନ୍ସ ଦେଇଛି, ସେମାନେ ବି ଯାଇକି ସେଠି ଭଲ ହେଇଯାଇଛନ୍ତି। କିନ୍ତୁ ସିଏ ଯେହେତୁ ତାଙ୍କର ୱାର୍କ ସିଡ୍ୟୁଲ୍ ଏତେ ମାନେ ଟାଇଟ୍ ରୁହେ, ମେ ବି ସେଇଟା ତାଙ୍କର ମାନେ ଭାବିବାର ଥିଲା କି ସେ କ'ଣ ତାଙ୍କ ମାନେ କେୟାର ତାଙ୍କୁ ନେବାର ଥିଲା, ଯେଉଁଥିରେ କି ଦେହଟାକୁ ଫାଷ୍ଟ ପ୍ରାୟୋରିଟି ଦେଇକି ଅନ୍ୟ ସବୁ ଜିନିଷକୁ ପଛରେ ଦେଇଥିଲେ ବେଟର୍ ହେଇଥାନ୍ତା। କିନ୍ତୁ ତାରି ଭିତରେ ସିଏ ଆମେ କହିବୁ ତ ଆମେ କ'ଣ, ଆମେ ନର୍ମାଲି ଜଣେ ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ ହଉ, ଜଣେ ଭାଇ ଟିକେ କେୟାର ନିଅନ୍ତୁ, ଦେହଟା ଭଲ ଲାଗୁନି, ବାସ୍। ସେ ହଁ ଆରେ ମୁଁ ପୁରା ଟ୍ରିଟମେଣ୍ଟ ଅଛି ତ ଭଲ ହେଇଯିବ, ଟିକେ ହାଲକା ଇଏ ହେଇଛି।
ଆପଣ ଯେମିତି କହିଲେ କି ଆପଣଙ୍କୁ ଦେଖିକି ମଧ୍ୟ ଫିଲ୍ ହେଉଥିଲା କି ପ୍ରକୃତରେ ସେ ଅନିଜି ତାଙ୍କୁ ଫିଲ୍ ହେଉଛି ଏବଂ ସେ ସୁସ୍ଥତା ଫିଲ୍ କରିପାରୁନାହାନ୍ତି, କିନ୍ତୁ ଯେଉଁଦିନ ଆସିକି ଗୀତ ରେକର୍ଡ଼ କରିବା ପାଇଁ ଆସିଥିଲେ, ସେଇଦିନ ସେ ସଠିକ୍ ଭାବରେ ଗୀତ ରେକର୍ଡ଼ କରିକି ଯାଇଥିଲେ ନା କିଛି ଗୀତ ଗାଇବା ବେଳେ ମଧ୍ୟ ତାଙ୍କୁ କିଛି ଅସୁସ୍ଥତା ଫିଲ୍ ହେଉଥିଲା ବୋଲିକି ଆପଣଙ୍କୁ ଜଣାପଡ଼ୁଥିଲା?
ଦେଖନ୍ତୁ, ଯେଉଁ ଦୁଇଟା ସେ ଗୀତ ଗାଇଲେ, ତାଙ୍କୁ 5ଟା ଗୀତରୁ ସେ ମନା କଲେ ତ ଅନିଜି ଫିଲ୍ ହେଲା ବୋଲି ତାଙ୍କୁ ସେ ମନା କରିଦେଲେ, କହିଲେ ନାଇଁ ମୋତେ ଭଲ ଲାଗୁନି, ମୋ ଦେହଟା ଭଲ ଲାଗୁନି, ମୁଁ ଗାଇବିନି, ଆଉ ଗୋଟେ ହାର୍ଡ଼ଲି ଦୁଇଟା ଗୀତ ମୁଁ ଗାଇବି। ମାନେ ସେ ଗାଇଲା ଗୋଟେ ଗୀତ ସରିଲା ପରେ କହିଲେ ମୁଁ ଆଉ ବେଶୀ ଗୀତ ଗାଇବିନି, ଗୋଟାଏ ଗୀତ ଯଦି ହେବ ହବ। ସେଇଥିରେ ମୁଁ କହିଲି ମୋର ଗୀତଟା ଯଦି ଭାଇ ଗାଇଦେବେ ହେଇଯିବ। ସେ ମାନେ ଏତେ ବି ଖରାପ ଲାଗୁନଥିଲା ତାଙ୍କୁ, ଫିର୍ ବି ସେ ଆଉ ଚାହୁଁଥିଲେ ଯେ ସେକେଣ୍ଡ ଡେଟ୍ରେ ସେ କରିବେ। ଆଉ ଯେଉଁ ଗୀତଟା ମୋର ଗାଇଛନ୍ତି, ସେ ଗୀତରେ ଆପଣ ଫିଲ୍ କରିପାରିବେନି ଯେ କିଛି ଫିଲ୍ କରିପାରିବେନି ଶୁଣିଲେ ବି ଯେ କେଉଁଠି ତାଙ୍କ ଦେହ ଖରାପର କିଛି ଇଏ ଅଛି। ଆଉ ସିଏ ଏମିତିଆ ସିଙ୍ଗର, ସେ ଗୋଟେ ଭଲ ସିଙ୍ଗର ଯଦି ଭଲ ତା ଦେହ ଭଲ ଥିବ ଯେମିତି ଗାଇବ, ହ୍ୟୁମାନ ସାଗର ଦେହ ଖରାପ ଥିଲେ ବି ସେ ଯଦି ଗାଇଦେବେ ସେ ସମାନ ହେଇଯିବ।
ଆପଣ ଯେମିତି କହିଲେ କି କୋଉଠି ନା କୋଉଠି ଆପଣ ଯଦି ଗୀତ ଲେଖିବା ଆରମ୍ଭ କରିଛନ୍ତି, ତାହେଲେ ତା ପଛରେ ହ୍ୟୁମାନ ସାଗରଙ୍କର ହାତ ଅଛି। ହ୍ୟୁମାନ ସାଗରଙ୍କ ପାଇଁକି ଆପଣ ଆଜି ପ୍ରାଉଡ଼ ଫିଲ୍ କରୁଛନ୍ତି କି ତାଙ୍କ ଭଏସ୍ ପାଇଁକି ଆପଣ ଗୀତ ଲେଖିପାରୁଛନ୍ତି। କିନ୍ତୁ କେବେଠାରୁ ଗୀତ ଲେଖିବା ଆରମ୍ଭ ହେଲା ଏବଂ ଯେଉଁ ସ୍ୟାଡ଼୍ ସଙ୍ଗ୍ ଗୁଡ଼ାକ ଆପଣ ଲେଖନ୍ତି, ତାକୁ ଆପଣ କ'ଣ ପାଇଁ ଚାହାନ୍ତି ହ୍ୟୁମାନକୁ ଦେବା ପାଇଁକି? ଆମେ ତ ସବୁବେଳେ ଶୁଣି ଆସିଛେ ସ୍ୟାଡ଼୍ ସଙ୍ଗ୍ କହିଲେ ହ୍ୟୁମାନ ସାଗର, କିନ୍ତୁ ଆପଣ ବି କ'ଣ ପାଇଁ ଭାବିଲେ କି ପ୍ରକୃତରେ ସ୍ୟାଡ଼୍ ସଙ୍ଗ୍ ହ୍ୟୁମାନ ସାଗର ଗାଉଛନ୍ତି ବୋଲିକି ସେଥିପାଇଁ କି ଆପଣଙ୍କ ଲେଖା ଗୁଡ଼ିକ ହ୍ୟୁମାନ ସାଗର ଗାଇବେ କି?
ନା, ଆକ୍ଚୁଆଲି ମୁଁ ଫୋର୍ଥ କ୍ଲାସ୍ରୁ ମୁଁ ଲେଖା ଲେଖି କରେ।
କେଉଁଠି ନା କେଉଁଠି ସାହିତ୍ୟ, ଓଡ଼ିଆ ପ୍ରତି ଭଲ ପାଇବାଟା ବହୁତ ଅଛି, ପ୍ରଚଣ୍ଡ ଭଲ ପାଇବା ଯେହେତୁ ଭିତରେ ଅଛି। ତ କେଉଁଠି ବସିଲେ ମୋ ଲେଖାଲେଖି କିଛି ଧାଡ଼ି ଦୁଇ ଧାଡ଼ି ମୋ ମନକୁ ଆସିଯାଏ। ମୁଁ ତାକୁ ମୋ ଆଗରୁ ଖାତା ଡାଏରୀରେ ଲେଖୁଥିଲି, ଏବେ ଫୋନ୍ରେ ଟାଇପ୍ କରି ଲେଖିଦେଉଛି। କିନ୍ତୁ ଯେତେବେଳେ ଇଞ୍ଜିନିୟରିଂ କ୍ୟାରିୟରରେ ମୁଁ ମୋ ସାଙ୍ଗସାଥିମାନେ ମୋ ଲେଖା ପଢ଼ନ୍ତି, କିଛି ମଜାକରେ ହଉ, କାହା ବାର୍ଥଡ଼େ ହଉ, କିଏ କାହାକୁ ଗୋଟେ ୱିଶ୍ କରୁଛି, ମୁଁ କିଛି ଦୁଇ ଧାଡ଼ି ଲେଖିଦିଏ, ସେମାନେ ତାକୁ ବି ପଠେଇ ଦିଅନ୍ତି କାହା କାହା ପାଖକୁ, ତାଙ୍କୁ ଭଲ ଲାଗିଯାଏ। ସୋ ସେମାନେ ମୋତେ କହିଲେ ଯେ ତୁ ଲେଖ। ତ ତାପରେ ମୁଁ ଗୋଟେ ଭାବିଲି, ମୁଁ କହିଲି, ତାପରେ ଏଇସବୁ ଗୀତ ଗୁଡ଼ା ଯେଉଁ ତାଙ୍କର ହିଟ୍ ହିଟ୍ ଗୀତ ଗୁଡ଼ା, ମୁଁ ସେଗୁଡ଼ା ସବୁ ଶୁଣେ। ଶୁଣିଲେ ଭିତରେ ମୋତେ ଲାଗେ, ଆରେ ମୁଁ ଏମିତି ଗୋଟେ କନସେପ୍ଟ ଭାବୁଛି, ଲେଖିପାରିଲେ ଭଲ ହୁଅନ୍ତା। ଆଉ ତାପରେ ମୁଁ ଏମିତି ଭାବୁ ଭାବୁ ଆଉ ହ୍ୟୁମାନ ସାଗରଙ୍କ ଭଏସ୍ ଏତେ ମାନେ ଗୋଟେ ଗୋଲ୍ଡେନ୍ ଭଏସ୍ ତାଙ୍କର, ଭର୍ସାଟାଇଲ୍, ମାନେ ତାଙ୍କ ଫିଲ୍ ଯେଉଁ ଥାଏ, ମାନେ ଆମେ ଯେଉଁ କଥାଟା ଧରାଯାଉ ଗୋଟେ ଦୁଃଖରେ କହୁଛେ, ବହୁତ କଥା କହିଲେ ବି ଯେତିକି ବୁଝା ପଡ଼ିବନି, ସେ ଗୋଟେ ଲାଇନ୍ରେ ସେ ସେଇଟାକୁ ବୁଝେଇ ଦିଅନ୍ତି। ସୋ ମୋତେ ଗୋଟେ ପ୍ରକାରର ମୁଁ ସେଇଥିରୁ ଇନଫ୍ଲୁଏନ୍ସ ହେଲି ଯେ କାଲି ଗୋଟେ ଯଦି ଗୀତ କରିବା, ସେ ଗୀତ ମାର୍କେଟରେ ଯଦି ବହୁତ ଜାଗାରେ, ଯେହେତୁ ହ୍ୟୁମାନ ସାଗରଙ୍କ ମାନେ ଏତେ ଗୋଟେ ଫ୍ୟାନ୍ ଫଲୋଅର୍, ତାଙ୍କ ରିଚ୍ ବହୁତ, ତାଙ୍କ ଭଏସ୍କୁ ନେଇକି ଗୋଟେ ମାନେ ପାଗଲପନ ଅଛି ଓଡ଼ିଆ ଲୋକଙ୍କର, ମାନେ ତେଣୁକରି ମୁଁ ଭାବିଲି ଯେ ହଁ, ମୁଁ ଲେଖିବି। ଆଉ ଗୀତଟା ଯଦି ମୋ ଲେଖା ଭଲ ହେଇଥିବ, ଯଦି ଲୋକଙ୍କୁ ଭଲ ଲାଗିଲା, ଦେନ୍ ଏଇଟା ବହୁତ ଜାଗାରେ ବାଜିବ ଏ ଗୀତ। ଏମିତି ଗୋଟେ ମାନେ ଭାବୁ ଭାବୁ ଯେ ବହୁତ ଲୋକ ଶୁଣିବେ, କାଲି ମୋତେ ରେକଗ୍ନାଇଜ୍ କରିବେ, ମୁଁ ବି ଯା ମାନେ ପାଞ୍ଚଟା ଲୋକ ବି ଚିହ୍ନିବେ ଯେ ହଁ, ଆମକୁ ଏଇ ଗୀତଟା ଲେଖିଛି ବୋଲି। ସୋ ଏମିତି ଗୋଟେ ମନରେ ଯିଏ ବି ନ୍ୟୁ କମର୍ ଅଛନ୍ତି, ସେମାନେ ଭାବନ୍ତି ଯେ ବହୁତ ଲୋକ ବି ମୁଁ ଶୁଣିଛି, ଯେଉଁମାନେ ନ୍ୟୁ କମର୍, କିଛି କାହାକୁ କାହାକୁ ଦେଖିକି ସେମାନେ ଆସନ୍ତି ଇଣ୍ଡଷ୍ଟ୍ରିକୁ, ମାନେ କେଉଁ ସିଙ୍ଗରକୁ ହଉ, କେଉଁ ରାଇଟରକୁ ହଉ, କେଉଁ ଆକ୍ଟରକୁ ହଉ, ଯେ ମୁଁ ତାଙ୍କ ସାଙ୍ଗରେ ଟିକେ ମିଶିକି କାମ କଲେ କାଳେ ମାନେ କିଛି ଭଲ ଜିନିଷ ମୁଁ ଶିଖିପାରିବି, କିଛି ଲର୍ଣ୍ଣିଂ ହେଇପାରିବ, ଯେଉଁଥିରେ କି ମୁଁ ନିଜକୁ କରେକ୍ସନ୍ କରିକି ମୁଁ ଆଗକୁ ଯିବି। ଅଦରୱାଇଜ୍ ଯଦି ମୁଁ ଟିକେ କିଛି ଜାଣିଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚିବ। ତ ସେମିତି ଆଶାରେ ମୋର ଗୋଟେ ଲେଖା ଷ୍ଟାର୍ଟ ହେଲା। ଆଉ ବୋଧେ ଫାଷ୍ଟ ଗୀତ, ସେକେଣ୍ଡ ଗୀତରୁ ମୁଁ ଷ୍ଟାର୍ଟ ହେଇଯାଇଥିଲା ମୋର ହ୍ୟୁମାନଙ୍କ ଭାଇଙ୍କ ସହିତ ଗୀତ। ତ ମୋର ଫାଷ୍ଟ ଗୀତ, ସେଇ ଗୀତଟା ବି ଗୋଟେ ପ୍ରକାର ହିଟ୍ ଗୀତ, ଦୁଃଖ ଗୀତଟା।
ଆପଣ ଯେତେବେଳେ ହ୍ୟୁମାନ ସାଗରଙ୍କୁ ନେବା ପାଇଁ ଚାହିଁଲେ, ହ୍ୟୁମାନ ସାଗର ଆପଣଙ୍କ ଲେଖାରେ ଭଏସ୍ ଦେବା ପାଇଁ ଆପଣ ଚାହିଁଲେ, ତ ସେତେବେଳେ ହ୍ୟୁମାନ ସାଗରଙ୍କୁ ଯେତେବେଳେ ଆପଣ କଲ୍ କରିଥିବେ କି କଥା ହେଇଥିବେ, ଆପଣଙ୍କ ଗୀତରେ ଭଏସ୍ ଦେବା ପାଇଁ କହିଥିବେ, ତ ସେତେବେଳେ ଆପଣଙ୍କୁ ଲାଗିଲାନି କି କାଳେ ହ୍ୟୁମାନ ସାଗର ଯଦିଓ ମନା କରିଦେବେ?
ଦେଖନ୍ତୁ, ଆକ୍ଚୁଆଲି ଗୀତ ଆମେ ଯେତେବେଳେ ଲେଖୁ, କୌଣସି ଲିରିସିଷ୍ଟ ଲେଖେ, ସେ ଗୋଟେ ଫିଲ୍ରେ ଲେଖିଥାନ୍ତି। ଆଉ କେଉଁଠି ନା କେଉଁଠି ଯଦି ନିଜକୁ ଭଲ ଲାଗେନି ଲେଖାଟା, ତାହେଲେ ଆଉ କାହାକୁ କହିବାକୁ ବି ଭଲ ଲାଗେନି। ଆଉ ଗୋଟେ ଲିରିସିଷ୍ଟ ଯେତେବେଳେ ଲେଖୁଛି, ସେ 100 ଥର 100 ଥର ଭାବେ ଗୋଟେ କଥାକୁ। ଆଉ କୌଣସି ଗୀତ ଯେତିକି ଥର, ଯେତେ ଅଡ଼ିଏନ୍ସ, ଯେଉଁ ଗୀତ ଯେତେ ହିଟ୍ ହେଉଛି, ସେ ଗୀତ ହିଟ୍ ହେଲା ପରେ ଲୋକ ଶୁଣୁଛନ୍ତି, ନହେଲେ ଆପଣ ରିଲିଜ୍ ହେଲା ପରେ ଶୁଣୁଛନ୍ତି। କିନ୍ତୁ ଗୋଟେ ଲିରିସିଷ୍ଟ ପ୍ରଥମ ଲୋକ ଯିଏକି ତାକୁ 100 ଥର ଦିନରେ ରାତିରେ ତାକୁ ଆଗେ ପରିକଳ୍ପନା କରିଦେଇଥାଏ। ତ ମୁଁ ଯେତେବେଳେ ଫାଷ୍ଟ, ମୁଁ ମୋ କଥା କହୁନି, ମୁଁ ଅନ୍ୟମାନଙ୍କ କଥା ବି କହୁଛି, ଯେଉଁମାନେ ଗୀତ ଆମର ଆକ୍ଚୁଆଲି କ'ଣ ଷ୍ଟୁଡ଼ିଓ ସହିତ କଥାବାର୍ତ୍ତା ହୁଏ, ନହେଲେ ତାଙ୍କ ମ୍ୟାନେଜର ସହିତ କି ତାଙ୍କ ଯେଉଁମାନେ ତାଙ୍କ ସାଙ୍ଗେ ତାଙ୍କୁ ଆକ୍ସେସ୍ କରିପାରିବା ଆମେ। ମନା କରିବାର କାହିଁ ମୁଁ କେବେ ଶୁଣିନି କି। ବହୁତ ଗୀତକୁ ସେମାନେ ବହୁତ ମାନେ ନୂଆ ମାନେ ନୂଆ ନୂଆ ଲିରିସିଷ୍ଟ, ନୂଆ ନୂଆ ଲୋକ ଯେଉଁମାନେ କି ନୂଆ କରି ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ, ଭଲ ଖରାପ ବୋଲି ଜିନିଷ ଯଦି ଆମେ ଭାବିବା, ତାହେଲେ କେହି ଲେଖିପାରିବନି। ଫାଷ୍ଟ କଥା, ମୁଁ ଯଦି ଭାବିବି ଯେ ମୁଁ ଭଲ ଲେଖୁଛି କି ନାହିଁ ବୋଲି ଭାବିବି, ତାହେଲେ ମୁଁ କିଛି ଧାଡ଼ିଟିଏ ବି ଲେଖିବିନି, କାହିଁକିନା ମୋର କନଫିଡେନ୍ସଟା କମିଯିବ। ତ ନୂଆ ଲେଖକ ସବୁବେଳେ ଭାବନ୍ତି ଯେ ମାନେ ଆମେ ଦବା, ଦେଖିବା କ'ଣ ହେଉଛି। ଆଉ ଯଦି ଲୋକଙ୍କ ଦ୍ୱାରା ଆକ୍ସେପ୍ଟେଡ଼ ହେଇଗଲା, ଆଉ ଯଦି ଗାଇଲା ଭିତରେ ସେ କେବେ ଅନିଜି ଫିଲ୍ କଲେନି କି ଅନକମ୍ଫର୍ଟେବଲ୍ ଫିଲ୍ କଲେନି, ଦେନ୍ ଆମେ ଠିକ୍ ଲେଖୁଛେ। ତ ଏମିତି ହେଇକି ଗୋଟେ ଷ୍ଟାର୍ଟ ହେଲା। ଆଉ ବହୁତ ମୋ ଲେଖା ଯେଉଁ ଫାଷ୍ଟ ଲେଖାଟା ବି ମୁଁ ଦେଇଥିଲି, ତାଙ୍କୁ ବି ବହୁତ ପସନ୍ଦ ହେଇଥିଲା। ମାନେ ମୋତେ କହିଥିଲେ, କହିଲେ, ମାନେ ପର୍ସନାଲି ମୋତେ କହିଥିଲେ, ଭଲ ଲେଖୁଛ ବୋଲି।
ଆଉ ଯଦି କହିବା କି ହ୍ୟୁମାନ ସାଗର ସମସ୍ତଙ୍କ ସହିତ କ୍ଲୋଜଲି ମିଶିଯାଆନ୍ତି ଏବଂ ବହୁତ କମେଡ଼ି ମଧ୍ୟ କରନ୍ତି ଯେଉଁମାନଙ୍କ ସହିତ ସେ ମିଶି ଯାଇଥାନ୍ତି, ଏବଂ ସୁଟିଂ ମାନେ ଷ୍ଟୁଡ଼ିଓରେ ବି ହେଉନା କାହିଁକି କିମ୍ବା ଷ୍ଟେଜ୍ ଉପରେ ହେଉନା କାହିଁକି, ଆପଣଙ୍କ ସହିତ ତାଙ୍କର କେମିତି ବଣ୍ଡିଙ୍ଗ ଏବଂ ଷ୍ଟୁଡ଼ିଓକୁ ଆସିଲା ପରେ ତାଙ୍କର କେତେ ମଜା ମଜଲିସ୍ ସବୁ ଚାଲିଥାଏ?
ଦେଖନ୍ତୁ, ହ୍ୟୁମାନ ସାଗର ବହୁତ ଆକ୍ଚୁଆଲି ଫନି, ଗୋଟେ ବହୁତ ମଜାକର, ମାନେ ମଜା କରନ୍ତି।
ଆଉ ସେ ଗୋଟେ ମାନେ କହିବାକୁ ଗଲେ ତାଙ୍କ ଭିତରେ ଗୋଟେ କ୍ୱାଲିଟି ଥିଲା, ମାନେ ସେଇଟା ମୁଁ ବହୁତ କମ୍ ଲୋକଙ୍କଠି ଦେଖିଛି। ସିଏ ଗୋଟେ ମାହୋଲଟା ମାନେ ଗୋଟେ ଖୁସି ଖୁସି ମାହୋଲ ପୁରା ରୁହେ ସିଏ ଯେତେବେଳେ ରହିବେ। ଆଉ କୌଣସି ଗୀତ ଯଦି ହେଉଥିବ ଡବିଂ, ସେ ମଝିରେ ମଝିରେ ମାନେ କୌଣସି ବଲିଉଡ଼ ସିଙ୍ଗର କୈଳାସ ଖେର କୁହନ୍ତୁ, କୁମାର ସାନୁ କୁହନ୍ତୁ, ସୋନୁ ନିଗମ କୁହନ୍ତୁ, ସବୁ ଭଲ ଭଲ ସିଙ୍ଗରଙ୍କର ସିଏ ମିମିକ୍ରି କରିଦେବେ, ପୁରା କରିଦେବେ, ପୁରା ଗାଇବେ ପୁରା ମାନେ ଗୋଟେ ଅଲଗା ମିଠା ଲାଗିବ। କାହିଁକିନା ଯେହେତୁ ତାଙ୍କ ସିଏ ଗୋଟେ ଟାଇପ୍ର କହନ୍ତି ନା, ପୁରା ତାଙ୍କ ଭଏସ୍ରେ ତାଙ୍କ ଯାଦୁ ଥିଲା। ସିଏ ସେଇ ସିଙ୍ଗର ଭଳିଆ ଯେତେବେଳେ ମିମିକ୍ରି କରିବେ, ଆମକୁ ଲାଗିବ ପୁରା ଓଡ଼ିଆ ଲୋକ ଗୋଟେ କିଏ କୈଳାସ ଖେର ମାନେ ଗାଉଛନ୍ତି। ବହୁତ ଭଲ ଫିଲିଙ୍ଗସ୍। ଆଉ ମଜା ଥଟ୍ଟା ତ ସେମିତିରେ ସିଏ ବହୁତ ମାନେ ଇଏ କରନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ବିଶେଷ ଆଲୋଚନା ଆମେ କରୁଥିଲେ ଅଜୟ ଭାଇଙ୍କ ସହିତ, କେମିତି ରହିଥିଲା ହ୍ୟୁମାନ ସାଗରଙ୍କ ସହିତ ତାଙ୍କର ବିଶେଷ ମୁହୂର୍ତ୍ତ ଏବଂ ଶେଷ ସମୟ ସ୍ମୃତି ଷ୍ଟୁଡ଼ିଓକୁ ଯେତେବେଳେ ଆସିଥିଲେ ଗୀତ ରେକର୍ଡ଼ କରିବା ପାଇଁକି, ତା ସହିତ ଯେତେବେଳେ କହିବା କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁସ୍ଥତା ଆଣିବା ପାଇଁକି ସେ ମଧ୍ୟ ମନା କରିଥିଲେ କି ମୁଁ ଆଉ ଅଧିକ ଗୀତ ଗାଇପାରିବିନି, ସେଥିପାଇଁ ମୁଁ ଟ୍ରିଟମେଣ୍ଟ ହେଇକି ଆସି ସାରିବା ପରେ ଅନ୍ୟ ଗୀତ ଗୁଡ଼ିକ ଗାଇବି। ତ ତା ପରବର୍ତ୍ତୀ ସମୟରେ ସେ ଯାଇକି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, କିନ୍ତୁ ସେ ଭାବିଥିଲେ କେଉଁଠି ନା କେଉଁଠି ମୁଁ ସୁସ୍ଥ ହେଇକି ପୁଣି ଫେରିବି ଇଣ୍ଡଷ୍ଟ୍ରିକୁ ଏବଂ ତା ସହିତ ଆହୁରି ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କୁ ଭେଟି ଦେବେ। ସେ ହ୍ୟୁମାନ ସାଗରଙ୍କ ଭଳି ପୁଣି ଥରେ କିଏ ସିଙ୍ଗର ଆସିବେ ଏବଂ ହ୍ୟୁମାନ ସାଗରଙ୍କ ଭଳି ଗୀତ ଗାଇବେ ଏବଂ ଆପଣମାନଙ୍କ ପାଇଁକି ଭେଟି ଦେବେ, ଏହା ନିଶ୍ଚିତ ଭାବରେ ଗୋଟେ ବହୁତ ଦୁଃଖଦ ଘଟଣା। ସମସ୍ତେ ଆମେମାନେ ଶୁଣି ଆସିଛନ୍ତି, ଆପଣମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ହ୍ୟୁମାନ ସାଗରଙ୍କୁ କେଉଁଠି ନା କେଉଁଠି ମନେ ପକାଉଛନ୍ତି, ଝୁରୁଛନ୍ତି। ନିଶ୍ଚିତ ଭାବରେ ଆମେମାନେ ଏବେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ହ୍ୟୁମାନ ସାଗରଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ ଏବଂ ତା ସହିତ ସଙ୍ଗୀତ ଜଗତରେ ପୁଣି ଆମେ ଚାହିଁବା କି ଅକ୍ଷୟ ମହାନ୍ତିଙ୍କ ପରେ ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କୁ ଆମେ ପାଇଥିଲେ ଗୋଟେ ବହୁତ ବଡ଼ ସିଙ୍ଗର ଭାବରେ, ପ୍ଲେବ୍ୟାକ୍ ସିଙ୍ଗର ଭାବରେ, ସମସ୍ତ ପ୍ରକାରର ଗୀତ ହ୍ୟୁମାନ ସାଗରଙ୍କ କଣ୍ଠରୁ ଆମେ ଶୁଣୁଥିଲେ, ନିଶ୍ଚିତ ଭାବରେ ଏଇଭଳି ସିଙ୍ଗର ପୁଣି ସଙ୍ଗୀତ ଜଗତରେ କେହି ନା କେହି ବାହାରିବା ଦରକାର। ଧନ୍ୟବାଦ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ,